ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ରସିଆନ୍ ସାଲାଡ ଭେଜ୍ ଭର୍ଜନରେ। ଏହି ରେସିପି ଗରମ ଦିନ ୱେଦରରେ ପରଫେକ୍ଟ, କାହିଁକି ନା ଏହି ସାଲାଡ ଥଣ୍ଡା ଥିଲେ ବେଶୀ ଟେଷ୍ଟି। ଏହି ଡିଶ୍ ହେଲ୍ଦି ମାତ୍ର ସୁପର ୟମି। ଗୋଟେ କଂସାରେ ପାଣି ଏବଂ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରି ମିଡ଼ିୟମ୍ ହାଇ ହିଟ୍ରେ ଗରମ କରିବା। ପାଣି ଫୁଟିବାକୁ ଷ୍ଟାର୍ଟ କରିଲେ ପ୍ରଥମେ ଛୋଟ କଟା ଦୁଇଟି ଗାଜର 3 ମିନିଟ୍ ବଏଲ୍ କରିବା। ହାଫ୍ କପ୍ ଛୋଟ କଟା ଗ୍ରୀନ୍ ବିନ୍ସ 3 ମିନିଟ୍ସ କୁକ୍ କରିବା। Half cup fresh green ମଟର 3 ମିନିଟ୍ସ ବଏଲ୍ କରିବା। ଲାଷ୍ଟରେ ତିନୋଟି ଆଳୁ ଚୋପା ଛଡ଼େଇ ଛୋଟ କାଟି 3 to 4 minutes cook କରିବା। ଏହି ପାଣି ୱେଷ୍ଟ ନ କରି ଆପଣ ଏହାକୁ ୟୁଜ୍ କରିପାରିବେ ସୁପ୍ସ କିମ୍ବା କିଛି ତରକାରୀ ପାଇଁ। ନେକ୍ସଟ ଆମେ ଗୋଟେ ନନ୍ଷ୍ଟିକ୍ କଡ଼େଇ ମିଡ଼ିୟମରେ ବସାଇ ହାଫ୍ କପ୍ ୱାଲନଟ୍ସ ଆଡ଼୍ କରି ଭଲରେ ଡ୍ରାଏ ରୋଷ୍ଟ କରିବା, ଟିକେ କଲର୍ ଚେଞ୍ଜ ଏବଂ ଗୋଟେ ଟୋଷ୍ଟି ବାସନା ଆସିଲା ପର୍ଯ୍ୟନ୍ତ। ତାପରେ ଆମେ 1 ଟେବଲ୍ ସ୍ପୁନ୍ ମହୁ ପକେଇ 40 ସେକେଣ୍ଡସ୍ ମିଶାଇବା। ଲାଷ୍ଟରେ 1/4 ଟି ସ୍ପୁନ୍ କାୟେନ୍ ପେପର, ଯଦି ନାହିଁ ତାହେଲେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରି 30 ସେକେଣ୍ଡସ୍ ଭାଜିବା। ଆମେ ୱାଲନଟ୍ସ ଏବଂ ଭେଜିଟେବଲ୍ସକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ବଡ଼ ବୋଲ୍ରେ ସବୁ ଭେଜିଟେବଲ୍ସ ଏବଂ ଅପସନାଲ୍ ଗୋଟେ ଭଲ ଆଡ଼ିସନ୍ ଏହି ସାଲାଡ଼ ପାଇଁ ଆପଣ 3/4 କପ୍ କଟା ପାଇନାପଲ୍ସ ଆଡ଼୍ କରିପାରିବେ ମୋ ପରିଆ। ୱାଲନଟ୍ସ ପକେଇ ଆମେ 1 cup eggless mayonnaise add କରିବା। ତାପରେ 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଏବଂ 1/4 ଟି ସ୍ପୁନ୍ ବିଟ ଲୁଣ ପକେଇ କିମ୍ବା ଦୁଇଟି ଯାକ ସ୍ୱାଦ ଅନୁସାରେ ପକେଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇବା। କଭର କରି 20 ଟୁ 30 ମିନିଟ୍ସ ଫ୍ରିଜରେ ରଖିବା ସର୍ଭ କରିଲା ଆଗରୁ। ଆମର ଭେଜ୍ ରସିଆନ୍ ସାଲାଡ ରେଡି। ଏହି ରେସିପି କିଛି ପାସ୍ତା, ପିଜ୍ଜା ଏବଂ କିଛି ବେକ୍ଡ କିମ୍ବା ତନ୍ଦୁରୀ ଆମିଷ ସହିତ ବଢ଼ିଆ ଯିବ as a side dish. Please ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.